ଆଚ୍ଛା, ପୁତ୍ର ନଥିଲେ ଘେନି ସଙ୍ଗେ ନିଜ ଆୟୁଷ ବେନି ଭାଗେ। ତେବେ ବିଚାର କରନ୍ତୁ, ୟାକୁ କେହି କେହି କହିଲେ କଣ ନା ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସୀ। ପୁଅକୁ ପତ୍ନୀ ପାଖରେ ଦେଇ, ମାନେ ପୁଅକୁ ବାହା କରିଦେଇ ତାପରେ ଆପଣ ବାନପ୍ରସ୍ଥୀ ହୋଇଯିବେ, ଏମିତି ଅର୍ଥ ବି କେହି କେହି କଲେ। ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସେ। ଆଚ୍ଛା, ପୁତ୍ର ନଥିଲେ ଘେନି ସଙ୍ଗେ ନିଜ ଆୟୁଷ ବେନି ଭାଗେ। ନିଜ ଆୟୁଷ ବେନି ଭାଗେ କଣ? ୟାକୁ ବି ଦି ପ୍ରକାର ଅର୍ଥ କରାଯିବ। ନିଜର ଆୟୁଷ ଗୋଟିଏ ଭାଗ ନୁହେଁ, ପୂର୍ଣ୍ଣ ଭାଗେ ନୁହଁ, ଅଧା ଭାଗ। ତମେ ଅଧା, ତମ ସ୍ତ୍ରୀଟି ଅଧା। ନିଜ ଆୟୁଷକୁ ବେନି ଭାଗ କରିଦବା, ଦି ଭାଗ କରିଦବା। ମୁଁ ନିଜେ ଅପୂର୍ଣ୍ଣ, ମୁଁ ସମ୍ପୂର୍ଣ୍ଣ ନୁହେଁ। ମୋ ସ୍ତ୍ରୀକୁ ସାଙ୍ଗରେ ଧରିଲେ ଯାଇକି ମୁଁ ସମ୍ପୂର୍ଣ୍ଣ। ମୁଁ ଅର୍ଦ୍ଧାଙ୍ଗ, ସିଏ ଅର୍ଦ୍ଧାଙ୍ଗ, ମିଶିଲେ ଯାଇକି ପୂର୍ଣ୍ଣାଙ୍ଗ ହେବୁ। ସୁତରାଂ ଧର୍ମ କର୍ମରେ ସ୍ୱାମୀଙ୍କର ପନ୍ଥାକୁ, ସ୍ୱାମୀଙ୍କର ପଥକୁ ଅନୁକରଣ କରୁଥିବାରୁ, ଅନୁସରଣ କରୁଥିବାରୁ ସ୍ତ୍ରୀକି କୁହାଯାଏ ଧର୍ମପତ୍ନୀ, ନାଇଁ କି? ସେଇଥିପାଇଁ ସେଦିନ କହିଥିଲେ ରାମଚନ୍ଦ୍ର ଲକ୍ଷ୍ମଣଙ୍କ ଆଗରେ, ଲକ୍ଷ୍ମଣରେ ସୀତାର ଅନୁପସ୍ଥିତି ମତେ ବଡ ବାଧା ଦଉଛି। କାହିଁକିନା କାର୍ଯ୍ୟେଷୁ ମନ୍ତ୍ରୀ କରଣେଷୁ ଦାସୀ, ଧର୍ମେ ଚ ପତ୍ନୀ ସହନେ ଧରିତ୍ରୀ, ସ୍ନେହେଷୁ ମାତା ଶୟନେ ଚ ବେଶ୍ୟା, ରଙ୍ଗେ ସଖା ଲକ୍ଷ୍ମଣ ସାମେ ପ୍ରିୟା। କାର୍ଯ୍ୟ କରିବାରେ ରାଜା ନିକଟରେ ମନ୍ତ୍ରୀଙ୍କର ଭୂମିକା ଯେପରି, ସ୍ୱାମୀ ଯଦି ରାଜା ହୁଅନ୍ତି ତେବେ ମନ୍ତ୍ରୀ ହେଉଛନ୍ତି ସ୍ତ୍ରୀ। କାର୍ଯ୍ୟେଷୁ ମନ୍ତ୍ରୀ କରଣେଷୁ ଦାସୀ। ସେବା କାର୍ଯ୍ୟ କରିବା ବେଳେ ଯେଡ଼େ ବଡ଼ ଘରର ଝିଅ ସେ ହେଉ, କିନ୍ତୁ ନିଜକୁ ସେ ଦାସୀ ବୋଲି ବିଚାର କରି ସମର୍ପିତ ମନୋଭାବ ନେଇକି କାର୍ଯ୍ୟ କରିବ। ଧର୍ମେ ଚ ପତ୍ନୀ, ଧର୍ମ ଧାରଣ କରିବା ଯୋଗୁ ସିଏ ହେଲା ଧର୍ମ ପତ୍ନୀ। ଆଜ୍ଞା ବିଚାର କରନ୍ତୁ, ଧର୍ମରେ ସବୁ ହଉଛି। ସେ ମୋ ଧର୍ମ ବାପା, ସେ ମୋ ଧର୍ମ ମା, ସେ ମୋ ଧର୍ମ ଭାଇ, ସେ ମୋ ଧର୍ମ ଭଉଣୀ, ସେ ମୋ ଧର୍ମ ପୁଅ, ସେ ମୋ ଧର୍ମ ଝିଅ। ହେଲେ ଧର୍ମ ସ୍ତ୍ରୀ ବୋଲି କୋଉଠି ଅଛି କି? କାହିଁକିନା ଧର୍ମକୁ ସାକ୍ଷୀ କରି ପରା ଜଣକୁ ବରିଲେ, ମରଣ ପର୍ଯ୍ୟନ୍ତ ତାରେ ଅଙ୍ଗୀକାର କଲେ। ଅନ୍ୟ ଦେଶରେ ଆଜ୍ଞା ଚୁକ୍ତି ଭିତ୍ତିକ ବିବାହ, କଣ୍ଟ୍ରାକ୍ଟ, କିନ୍ତୁ ଭାରତ ବର୍ଷ ହଉଛି ଏଭଳି ଏକ ଦେଶ ଆର୍ଯ୍ୟାବର୍ତ୍ତ, ଏଠି ଥରେ ବରଣ କଲା ମାନେ ମରଣ ପର୍ଯ୍ୟନ୍ତ ତାକୁ ବରଣ କରିବାକୁ ପଡିଥାଏ। ତେଣୁ ସ୍ୱାମୀ ଅସୁନ୍ଦର ହେଉ, ସିଏ ବିଚାର କରିବ ମୋ ସ୍ୱାମୀ କୋଟି କନ୍ଦର୍ପ। ସ୍ତ୍ରୀ ଅସୁନ୍ଦରୀ ହେଉ, ସ୍ୱାମୀ ଭାବିବ ମୋ ସ୍ତ୍ରୀ ହଉଛି ରତି ପ୍ରତିମା। ଏଇଭଳି ଭାବଧାରା ରହିଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅତୁଟ ରହିବ। ଧର୍ମେ ତ ପତ୍ନୀ ସହନେ ଧରିତ୍ରୀ, ସହିବାରେ ପୃଥିବୀ ଯେପରି ଆମ୍ଭମାନଙ୍କର ଯାବତୀୟ ଜଞ୍ଜାଳକୁ ସହ୍ୟ କରୁଛି। ଆମେ କୋଡ଼ି କୋଦାଳରେ ହାଣୁଛେ, ଲଙ୍ଗଳରେ ଚଷୁଛେ, ମଳମୂତ୍ର ତ୍ୟାଗ କରୁଛେ, ସବୁ ପ୍ରକାର ସତ୍ତ୍ୱେ ପୃଥିବୀ ମା ପ୍ରତିବାଦ କରେ ନା, ସେ ସର୍ବଂ ସହା। ଠିକ ସେଇଭଳି ସମସ୍ତ ଅଳି, ସମସ୍ତ ଜଞ୍ଜାଳ, ସମସ୍ତ ଅର୍ଦ୍ଦଳି ସମ୍ଭାଳିଥାଏ ପରିବାରର, ଯେଣୁ କରି ସିଏ ହେଲା ପୃଥିବୀ ସମା ସହନଶୀଳା। ସହିବାରେ ସେ ପୃଥିବୀ ପରି, ସହନେ ଧରିତ୍ରୀ। ଆଚ୍ଛା, ଖାଲି ସେତିକି ନୁହେଁ, ସ୍ନେହେଷୁ ମାତା, ସ୍ନେହ ଦେବାରେ ମା ଯେମିତି ଇଏ ସ୍ତ୍ରୀ ସେମିତି। ତେଣୁ ଶବ୍ଦଟା ଆମେ ରଖିଲେ କଣ? ମାଇପ, ମାଇପ। ୟାକୁ ପଣ୍ଡିତ ବଣା ଦେଖେଇକି କେତେକ ଗାୟକ କହୁଛନ୍ତି ମା ଇବ, ଇବ ବୋଲେ ପରି, ଏଟା ସୁଝା ହଉଛି। କିନ୍ତୁ ଶବ୍ଦଟା ତ ମାଇପ, ତମେ କାହିଁ ମା ଇବ କରିବ? ଓଡ଼ିଆ ଶୁଦ୍ଧ ଓଡ଼ିଆ ଶବ୍ଦଟାକୁ ସଂସ୍କୃତ ଆଡ଼େ ନେବା କଣ ଦରକାର? ଏଇଟା ମା ଇପ, ଇପ ଅର୍ଥ ହଉଛି ଆଜ୍ଞା ଅଧିକ। କାରଣ ମା ଠାରେ କେବଳ ସ୍ନେହ ପ୍ରବଣତା ବା ବାତ୍ସଲ୍ୟ ଦିଗଟା ଥାଏ, କିନ୍ତୁ ସ୍ତ୍ରୀ ପାଖରେ ଏତେ ଗୁଡ଼ିଏ ଦିଗ ପୁଣି ତା ସହିତ ମିଶି କରିଥାଏ। ତେଣୁ ଇଏ ହେଲା ମା ଇପ ବୋଲେ ମାଠୁ ଅଧିକ। ଏଠି ମାକୁ ହତାଦର କରିବା ପାଇଁ ମୁଁ ଆପଣମାନଙ୍କୁ ପ୍ରୋତ୍ସାହନ ଦଉନି, କିନ୍ତୁ କାର୍ଯ୍ୟାନ୍ୱୟନ ଦୃଷ୍ଟିରୁ, କାର୍ଯ୍ୟକଳାପ ଦୃଷ୍ଟିରୁ ମାର ଗୁଣ ଯେତିକି, ମାର ପରିସରଟା ଯେତିକି, ସ୍ତ୍ରୀର ପରିସର ହଉଛି ଅଧିକ ବ୍ୟାପକ ବିସ୍ତୃତ।
ଗଢି ଦେଇଛି ରେ, ଗଢି ଦେଇଛି ରେ ବିଧାତା ବିନ୍ଧାଣୀ ପୁଅ, ଗଢି ଦେଇଛି ରେ ଗଢି। ପଖାଳ ଭାତକୁ ପୋଡା ବାଇଗଣ, ଇଏ ତତଲା ଭାତକୁ ଘିଅ, ଗଢି ଦେଇଛି ରେ, ଗଢି ଦେଇଛି ରେ ଏ ବିଧାତା ବିନ୍ଧାଣୀ ପୁଅ। ତେବେ ଆଜ୍ଞା ବିଚାର କରନ୍ତୁ ଆପଣ ମାନେ, ମା ଜାଣିଥିଲା ଏ ପେଟର ମାପ, ଆମର ରୁଚି କଣ ଅରୁଚି କଣ, କଣ ଭଲ ଲାଗେ କଣ ଭଲ ଲାଗେ ନା, ଏଇଟା ମା ଜାଣିଥିଲା। ପରେ ଜାଣିଲା ମାଇପ ବୋଲେ ସ୍ତ୍ରୀ ଜାଣିଲା, ମୋ ସ୍ୱାମୀଙ୍କୁ ଏଇଟା ସୁଖ କର, ଏଇଟା ଅସୁଖ କର, ମୋ ସ୍ୱାମୀ ଏତିକି ଖାଆନ୍ତି, ଏଇ ଜିନିଷ ଖାଆନ୍ତି, ଏଇ ଜିନିଷ ଖାଆନ୍ତି ନାହିଁ।
ମୋ ସ୍ୱାମୀ ଲେମ୍ବୁ ପୋଡ଼ା ହେନି ଖାଆନ୍ତି ପରା।
ଆରେ ଲେମ୍ବୁ ପୋଡା କଣ?
ଲେମ୍ବୁ ଆଉ ପୋଡ଼ା ପୋଡ଼ି ହେଲେ ସଜ ପଖାଳ ଭାତ ଗଣ୍ଡିଏ ଖାଆନ୍ତି।
ମାନନୀୟ ମୋର ବରେଣ୍ୟ ବିଦଗ୍ଧ ମଣ୍ଡଳୀ ଏଇ ହିସାବରେ ବିଚାର କଲେ, ଧର୍ମ ଧାରଣ କରିବା ଯୋଗୁ ସିଏ ଧର୍ମଚାରିଣୀ ଧର୍ମ ପତ୍ନୀ। ଆଚ୍ଛା, ତେଣୁ ରାଜା ଜିମୁତ କେତୁ ଯେତେବେଳେ ବନଗମନ କଲେ, ସାଙ୍ଗରେ ଧର୍ମପତ୍ନୀ ମହାରତ୍ନାଙ୍କୁ ମଧ୍ୟ ସାଙ୍ଗରେ ନେଲେ। ଆଚ୍ଛା, କିଛି ଦିନ ଉତ୍ତାରେ ଇଏ ଜିମୁତ ବାହନ ତାଙ୍କୁ ଝୁରି ହେଲେ, ପିତାଙ୍କର ଅନୁପସ୍ଥିତିକୁ ଅନୁଭବରେ ଆଣିଲେ। ପରେ ଏଇଟା ହଉଛି ଅନୁଭବର କଥା, କେହି କାହାକୁ କହିଦେଲେ ହବନି। ଏଇଥିପାଇଁ କବି ସୂର୍ଯ୍ୟ ବଳଦେବ ରଥ ଲେଖିଲେ, କହିଲେ ତୁ ତ ଅନୁଭବୀ ନହୁରେ ସଙ୍ଗାତ, ତୁ ତ ଅନୁଭବୀ ନହୁ, ତୁ ତ ଅନୁଭବୀ ନହୁରେ, ସ୍ନେହ ଜାତ ସୁଖ ତା ବିଚ୍ଛେଦ ଦୁଃଖ, ଯେ ବୁଝିଛି ଆସି କହୁରେ ସଙ୍ଗାତ, ତୁ ତ ଅନୁଭବୀ ନହୁ, ତୁ ତ ଅନୁଭବୀ ନହୁରେ। ବାପା ଆଜି ଯେତିକି ପ୍ରାଇଜ ହେରିକା ଯାହା ପାଇଛ, ଚାମର ପଇସା ପାଇଛ, ଏଇଟା ଯୌତୁକ ଆଡଭାନ୍ସ ପାଇଁ ମତେ ଦବାକୁ ପଡିବ। ହଁ ଥିବେ। ତେବେ ହେଲା କଣ? ତୁ ତ ଅନୁଭବୀ ନହୁରେ ସଙ୍ଗାତ, ତୁ ତ ଅନୁଭବୀ ନହୁ, ସ୍ନେହ ଜାତ ସୁଖ ତା ବିଚ୍ଛେଦ ଦୁଃଖ, ଯେ ବୁଝିଛି ଆସି କହୁ। ମିଳନରେ ଆନନ୍ଦ କେତେ, ବିଚ୍ଛେଦରେ ଦୁଃଖ କେତେ, ପାଇବାରେ ସୁଖ କେତେ, ହରେଇବାରେ ଦୁଃଖ କେତେ, ଯିଏ ଅନୁଭବୀ ସେ ଏକା ବୁଝେ, ଅନନୁଭବୀ ତା ବୁଝିପାରିବ ନାହିଁ। ଆଉ ଗୋଟିଏ କଥା କୁହ, ଅଳଙ୍କାର ହଉଛି ପାଲା ଗାୟକ ପାଇଁ ବଳ। ଆମେ ହେଲେ କବିମାନଙ୍କର ପ୍ରତିନିଧି, ସେଇମାନଙ୍କ ଲେଖାକୁ ପୁଞ୍ଜି କରି ଆମେ ବାଟ ଚାଲିବା କଥା। ଆଚ୍ଛା ବାପାରେ, ଲେଖିଲେ ଆମର ଦରଦୀ କବି ବିଶ୍ୱନାଥ କର, କହିଲେ ସ୍ନେହ ନ ଜନ୍ମିବା ପ୍ରଥମ ମଙ୍ଗଳ, ମାତ୍ର ଜନ୍ମି ତୁଟି ଯିବା ଦୁଃଖ କର, ମାତ୍ର ଜନ୍ମି ତୁଟି ଯିବା, ମାତ୍ର ଜନ୍ମି ତୁଟି ଯିବା ଦୁଃଖ। ଆଚ୍ଛା ଡାକି ଦଉଛି, ଆସିବେ ବାଡେଇବେ, ବାଡେଇବା ପାଇଁ ଡାକିବି ତ ଆଜ୍ଞା? ବାଡିଟା ଆଣିକି ଆସନ୍ତୁ ଟିକେ। ନୟନ ହରାଇ ପଳା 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 ପଳା, ନୟନ ହରାଇ ହୁଏ ଯେ ଅନ୍ଧ, ଜନ୍ମାନ୍ଧ ଅପେକ୍ଷା ଭାଗ୍ୟ ତାର ମନ୍ଦ, ଜନ୍ମାନ୍ଧ ଅପେକ୍ଷା ଭାଗ୍ୟ। ଯିଏ ଅନ୍ଧ ଭାବରେ ଜନ୍ମ ନେଇଛି, ସେ ଯେମିତି ସେମିତି ନିଜକୁ ଚଳେଇ ନେଇପାରିବ। କିନ୍ତୁ ଆଖି ଥିବା ଲୋକ ଯଦି ଦୁର୍ଘଟଣାରେ ବା ରୋଗ ଯନ୍ତ୍ରଣାରେ ଚକ୍ଷୁ ଭଳି ଅମୂଲ୍ୟ ସମ୍ପଦ ହରେଇ ବସେ, ଅବଶିଷ୍ଟ ଯେତିକି ଦିନ ସେ ଜୀବ ଜାଣ ସେ ମରି ମରି ବଞ୍ଚିବ। କାରଣ ଏଇଥିପାଇଁ ଲେଖିଛନ୍ତି ଭକ୍ତ କବି ମଧୁସୂଦନ ରାଓ ରାୟ ବାହାଦୁର, କହିଲେ କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, କାହିଁ ଯାର ପ୍ରାପତି ଲାଗି ଦେବତା ନର, କାହିଁ ବନ୍ଧୁତା କାହିଁ ପ୍ରେମ, କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଲାଗି ଦେବତା ନର। ସ୍ୱର୍ଗରେ ସବୁ ସୁଲଭ, କିନ୍ତୁ ବନ୍ଧୁତା ଓ ପ୍ରେମ ମାଦକତା ଏ ଦୁଇଟି ଜିନିଷ ଦୁର୍ଲଭ। ମର୍ତ୍ତ୍ୟରେ ଏହା ସୁଲଭ। ମର୍ତ୍ତ୍ୟପୁରରେ ଜନ୍ମ ହୋଇ ଦେବତା ମାନେ ମାନବ ରୂପରେ ଏଇ ଯୋଉ ବନ୍ଧୁତା ଓ ପ୍ରେମର ମାଦକତା ଚାଖିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି। ତେଣୁକରି ଦେବତା ମାନଙ୍କର ହୋଇଥାଏ ଧରା ଅବତରଣ। ଆଚ୍ଛା ପୁଅ, ଆଉ ଗୋଟେ କଥା, ସ୍ତ୍ରୀର ଅନୁପସ୍ଥିତି ପୁରୁଷ ଯିଏ ଅନୁଭବ କରେ, ଯିଏ ତ ଆଜନ୍ମ ବ୍ରହ୍ମଚାରୀ ବା ପୂର୍ଣ୍ଣମାତ୍ରା ସନ୍ନ୍ୟାସୀ, ସିଏ ନିଆରା କଥା। କିନ୍ତୁ ପାରିବାରିକ ଜୀବନ ଭିତରୁ ମୁକୁଳିକି ସ୍ତ୍ରୀ, ପୁତ୍ର, କନ୍ୟା ଏମାନଙ୍କର ମୋହ ପରିହାର କରିବା କିଛି ସହଜ କଥା ନୁହେଁ। ସ୍ତ୍ରୀ କି ଛାଡ଼ିକି ଅବା କେମିତି ରାଜା ଯାଇଥାନ୍ତେ, ଯିବା ଏତେ ସହଜ ନଥିଲା। ଏଇଥିପାଇଁ ମନେ ପଡ଼ିଯାଏ ସୀତାଙ୍କ ଅବର୍ତ୍ତମାନ, ସୀତାଙ୍କ ଅନୁପସ୍ଥିତରେ ବିଳି ବିଳେଇ ଉଠେଇଛନ୍ତି ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ଏ ପଦ ବହୁ ଗାୟକ ଗାଆନ୍ତିନି ପୁଅ, ବହି ହଉଛି ତପସ୍ୱିନୀ କାବ୍ୟ। କହିଲେ କାନ୍ତା ବିନା କାନ୍ତ ପ୍ରାଣ ସ୍ୱଭାବେ ବିକଳ, କାନ୍ତ ପ୍ରାଣ ସ୍ୱଭାବେ ବିକଳ, ବିକଳ ଜୀବନ ମଣେ ଜଗତ ବିଫଳ, ମଣେ ଜଗତ ଭାସୁଥାଇ ପ୍ରାଣୀ ଯେବେ ସଂସାର ସାଗରେ, ସଂସାର ଯେବେ ତରିବା ଭରସା ଏକା ବନିତା ନାବରେ। ଏକ ଅନୁଭବ ସିଦ୍ଧ କଥା ଲେଖିଲେ ସ୍ୱଭାବ କବି ଗଙ୍ଗାଧର ମେହେର। କହିଲେ କାନ୍ତା ବିନା କାନ୍ତ ପ୍ରାଣ ସ୍ୱଭାବେ ବିକଳ। କାନ୍ତା ବୋଲେ ସ୍ତ୍ରୀ, ସ୍ତ୍ରୀ ବିନା ସ୍ୱାମୀର ଜୀବନ ବିକଳ ହୋଇ ଉଠେ। ବିକଳ ଜୀବନ ମନେ ଜଗତ ବିଫଳ। ତେଣୁ ଜୀବନ ଯେତେବେଳେ ବିକଳ ହୋଇଯାଏ, ସବୁ ଥାଇକି ମଧ୍ୟ ଏ ଜଗତ ତାକୁ ଲାଗେ ହାହାକାରମୟ। ଭାସୁଥାଇ ପ୍ରାଣୀ ଯେବେ ସଂସାର ସାଗରେ, ତରିବା ଭରସା ଏକା ବନିତା ନାବରେ। ଏ ଭବସାଗର ମଧ୍ୟରେ, ସଂସାର ସମୁଦ୍ର ମଧ୍ୟରେ ବିଚରା ପୁରୁଷଟି ଯେତେବେଳେ କୂଳ କିନାର ନ ପାଇ ଉବୁଟୁବୁ ହେଉଥାଏ, ନାରୀ ସେ କ୍ଷେତ୍ରରେ ନୌକା ସାଜି ସ୍ୱାମୀକୁ ପାର କରେ। ସ୍ୱାମୀ ସ୍ତ୍ରୀର ନିବିଡ଼ ସମ୍ପର୍କ ଉପରେ ଆଲୋକପାତ କରିଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ଇଏ ତପସ୍ୱିନୀ କାବ୍ୟର ଯୋଡ଼ିଏ ପଦ ମୁଁ ଉଦ୍ଧୃତି ଆକାରରେ ଦେଲି, ଆଉ ଗୋଟିଏ ପଦ ଆମେ ଉଦ୍ଧାର କରିବା। ସେଇ ମେହେରଙ୍କର ଲେଖା ପ୍ରଣବ ବଲ୍ଲରୀ। କହିଲେ ନାବ ବିନା କେହି ସାଗରେ ପଶିଲେ, ନାବ ବିନା ସାଗରେ ପଶିଲେ, ଲଭ ସଂସାର ସାଗର ପାଇଁ ମହାପୋତ, ସଂସାର ପାଇଁ ମହାପୋତ, ଏକମାତ୍ର ସ୍ୱାମୀ ପଦ, ଏକମାତ୍ର ସ୍ୱାମୀ ପଦ। ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ। ବିନା ନାଁରେ ବିନା ଡଙ୍ଗାରେ ସମୁଦ୍ର ଭିତରକୁ ଯଦି କେହି ଲମ୍ଫଦାନ କରେ, ସମୁଦ୍ର ଭିତରକୁ କେହି ଡିଆଁ ମାରେ, ସେ ଘୋର ବିପଦର ସମ୍ମୁଖୀନ ହୁଏ। ସଂସାର ସାଗର ପାଇଁ ମହାପୋତ ଏକମାତ୍ର ସ୍ୱାମୀ ପଦ। ଗୋଟିଏ ନାରୀ ପାଇଁ ଏ ସଂସାର ସମୁଦ୍ର ପାର ହେବା ସକାଶେ ସ୍ୱାମୀଙ୍କର ପଦ ଯୁଗଳ ହଉଛି ନୌକା ସ୍ୱରୂପ। ତା ମାନେ ସ୍ୱାମୀ ପାଇଁ ସ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ, ସ୍ତ୍ରୀ ପାଇଁ ସ୍ୱାମୀ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଇଏ ନଖ ଟିପର ସମ୍ପର୍କ ଭଳି କେହି ଏହାକୁ ଛାଡ଼ିଲେ ଚଳିପାରିବେ ନାହିଁ। ତେଣୁ ରାଜା ଗଲେ ତପସ୍ୟା କରିବା ପାଇଁ, ବାନପ୍ରସ୍ଥୀ ହେବା ପାଇଁ, ସାଙ୍ଗରେ ରାଣୀ ମଧ୍ୟ ଗଲେ। ସେ ପୁଅରେ ସ୍ତ୍ରୀ ଥାଇକି ମଧ୍ୟ ଜଣେ ସଂଯମୀ ହେଇପାରିବ।
ସ୍ତ୍ରୀ ଥାଇକି କେମିତି ଆଜ୍ଞା?
ହଁ, ଯେମିତି ଶିବଙ୍କ ପାଖରେ ପାର୍ବତୀ ସେବା କରୁଥିଲେ, କିନ୍ତୁ ତାଙ୍କ ଚିତ୍ତବୃତ୍ତି ସ୍ଥିର ଥିଲା। କହିଲେ ପ୍ରତ୍ୟର୍ଥୀ ଭୂତାମପି ତାଂ ସମାଧେ ଶୁଶ୍ରୂଷମାଣଂ ଗିରିଶୋନୁମେନେ ବିକାର ହେତୌ ସତି ବିକ୍ରିୟନ୍ତି ଯେଷାଂ ନ ଚେତାଂସି ତ ଏବ ଧୀରାଃ। ତେବେ ଆଜ୍ଞା ଚିନ୍ତା କରନ୍ତୁ, ବିକାର ଉତ୍ପାଦନ କଲା ଭଳି, ବିକାର ଉପୁଜେଇଲା ଭଳି ଯେଉଁ ପଦାର୍ଥ ତାର ଉପସ୍ଥିତି ସତ୍ତ୍ୱେ ଯାହାର ମନ ବିକାରଗ୍ରସ୍ତ ହୁଏ ନାହିଁ, ସେଇ ବ୍ୟକ୍ତିଙ୍କୁ ନିର୍ବିକାର କୁହାଯାଏ। କାରଣ ପାରିକୁଦ ଅଞ୍ଚଳରେ ପାଲା ଗାଇଲା ବେଳେ ମତେ ଟିକେ ଜାଣି ଶୁଣି ଶୁଣି ଚିଡେଇବା ପାଇଁ ଆମ ପିଲେ ଯେତେବେଳେ ଖାଉଥିବେ ବାଗଦା ଚିଙ୍ଗୁଡି, ଗେଣ୍ଡି ଚଢେଇ ମାଂସ, ସେତେବେଳେ କହେ ଝୋଳ ବଢିଆ ହେଇଛି। କିରେ ମୁଁ ତ ଛାଡ଼ିଲିନି କାହୁଁ କେତେ ବର୍ଷ ତଳୁ, ତମ ଝୋଳ ଭଲ ହେଲେ କେତେ ମନ୍ଦ ହେଲେ କେତେ, ମୋର କଣ ଯାଇଛି ନା ମୁଁ ସିଆଡ଼େ ତରଳି ପଡୁଛି। ତେବେ ବିଚାର କରନ୍ତୁ, ମୁଁ କଣ ଚାହିଁଲେ ମତେ ବଡ ମୁଣ୍ଡ ମିଳନ୍ତାନି? ମୁଁ ତ ଚାହୁଁନି, ଖାଇବା ଛାଡି ଦେଇଛି। ତେଣୁ ଯୋଉ ଯୋଉ ଜିନିଷ ପ୍ରତି ଯାହାର ରୁଚି ନାହିଁ, ଯାହାର ଶ୍ରଦ୍ଧା ନାହିଁ, ଯାହାର ଆଗ୍ରହ, ଯିଏ ମନ ଭିତରୁ ସେଟା ପୂର୍ଣ୍ଣ ମାତ୍ରାରେ ପୋଛି ଦେଇଛି, ତାର ଉପସ୍ଥିତି ସତ୍ତ୍ୱେ ମନ କେବେ ହେଲେ ବିକାର ଯୁକ୍ତ ହୁଏ ନା। ତେବେ ଆଜ୍ଞା ବିଚାର କରନ୍ତୁ, ମନ ଦୁଇ ଭାଗରେ ବିଭକ୍ତ।
ଦି ପ୍ରକାର ମନ।
ଗୋଟିଏ ହଉଛି କଞ୍ଚା ମନ, ଗୋଟିଏ ହେଲା ପାଚିଲା ମନ।
କଞ୍ଚା ମନ ଟାଣ, ପାଚିଲା ମନ ଲତପତ।
ମୁଁ ସେ କଥା କହୁନି ବାପା, କଞ୍ଚା ମନଟା ହଉଛି କ୍ଷୀର ଭଳିଆ, ଆଉ ପାଚିଲା ମନଟା ହଉଛି ଲହୁଣୀ ଭଳିଆ। କ୍ଷୀରକୁ ପାଣି ସହିତ ମିଶେଇ ଦେଲେ କ୍ଷୀର ନୀର ପୁରା ଏକାଠି ହେଇଯାଆନ୍ତି, ଆଉ ଆମେ ଅଲଗା କରିପାରିବା ନାହିଁ। କିନ୍ତୁ ସେଇ କ୍ଷୀରକୁ ଉଷୁମ କରି ସେଥିରେ ମହି ପକେଇ ଦହି କଲା ପରେ ମନ୍ଥନୀ ଦଣ୍ଡ ଭର୍ତ୍ତି କରି ଯେତେବେଳେ ମନ୍ଥିବା, ବାହାରିବ ଲହୁଣୀ। ଲହୁଣୀରୁ ଛିଟା ଟିକେ ଛାଟନ୍ତୁ ପାଣି ଭିତରକୁ ଆଜ୍ଞା, ପାଣି ପାଣି, ଲହୁଣୀ ଲହୁଣୀ, ଲହୁଣୀ କେବେ ହେଲେ ମିଶିବନି ପାଣି ସହିତ। ଏଇଥିପାଇଁ ଲେଖିଛନ୍ତି ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବ। ସାର୍ ଆଉ ଏତେ ପଛରେ ବସନ୍ତୁନି, ଟିକେ ପାଖକୁ ପଳେଇ ଆସନ୍ତୁ।